ପଖାଳ ଭାତ ହଉ କି ଗରମ ଭାତ ହଉ, ସାଇଡ଼୍ରେ ଯଦି କିଛି ଟିକେ ଭର୍ତ୍ତା ଥିବ, ପୋଡ଼ା ପୋଡ଼ି ଥିବ, ଆମର ଓଡ଼ିଶାବାସୀଙ୍କର ତ ଇଏ ଗୋଟେ ବହୁତ ପ୍ରିୟ ଖାଦ୍ୟ। ତ ଆଜି ଆମେ ତିଆରି କରିବା ଲାଉ ଭର୍ତ୍ତା। ଲାଉ କଷି ଅଛି କି ନାହିଁ ଆପଣ କେମିତି ଜାଣିବେ? ନଖ ମାରିବେ, ଯଦି ନଖ ଆରାମସେ ପଶିଯାଉଛି, ଜାଣିବେ ଲାଉ ପୁରା କଷି ଅଛି ଆଉ ଭର୍ତ୍ତା ପାଇଁ ମଧ୍ୟ ଏଇଟା ପୁରା ପରଫେକ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଆପଣମାନେ ତ ବହୁତ ପ୍ରକାର ଭର୍ତ୍ତା ଖାଇଥିବେ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏସବୁ ଜିନିଷ ତ ଆମର ଏମିତିରେ ବି ବହୁତ ପ୍ରିୟ। ଆଜି କିନ୍ତୁ ଆମେ ତିଆରି କରିବା ଲାଉ ଭର୍ତ୍ତା। ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଲାଉ ଭର୍ତ୍ତା ତିଆରି କରିବା ପାଇଁ ଆମକୁ ପ୍ରଥମେ କଷି ଲାଉ ଦରକାର। ଯଦି ଆପଣଙ୍କର ଲାଉଟା ପୁରା କଷି ନଥିବ, ଏଇ ଭର୍ତ୍ତାଟା ତିଆରି ହିଁ ହେଇପାରିବନି, କାରଣ ଲାଉଟା ଟିକେ ଟାଣ ରହିବ। ଆଉ ଏଇଠି ଦେଖନ୍ତୁ, ଲାଉକୁ ମୁଁ ପୋଡ଼ୁଛି। ତ ଲାଉ ପୋଡ଼ିବା ପୂର୍ବରୁ ଆମେ ଲାଉରେ ଟିକେ ଭଲ ଭାବରେ ତେଲ ଲଗାଇ ନେବା। ମୁଁ ସୋରିଷ ତେଲ ଟିକେ ଲଗାଇ ନେଇଥିଲି। ଆଉ ଲାଉକୁ ଏପଟ ସେପଟ କରିକି ଭଲ ଭାବରେ ଆମେ ପୋଡ଼ି ନେବା। ଏଇଟା ତ ପୁରା କଷି ଲାଉ ଥିଲା, ମୋତେ ଏତେ ଅସୁବିଧା ହେଇନି, ଏଇଟା ପୋଡ଼ି ଯାଇଛି ଭଲ ଭାବରେ। ଆଉ ମୁଁ ଏଇଠି ଆପଣଙ୍କୁ ପ୍ରେସ୍ କରିକି ବି ଦେଖାଉଛି, ଦେଖନ୍ତୁ ପୁରା ଲାଉ ଭଲ ଭାବରେ ସିଝି ଯାଇଛି। ଆଉ ଯଦି ଲାଉଟା ସିଝିବନି, ଆପଣ କ'ଣ କରିବେ? କଡ଼େଇରେ ଏହାକୁ ପିସ୍ ପିସ୍ କରିକି କାଟିକି ରଖିନେବେ, ତାପରେ ତାକୁ କଭର୍ କରିବେ। କଡ଼େଇରେ ପାଣି ଫାଣି କିଛି ଦେବେନି, ମାନେ ଏମିତି ଶୁଖିଲା ହିଁ ରଖିନେବେ। ଆଉ କଭର୍ କରିକି ରଖିବେ, ଦେଖିବେ ସେଇଟା ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଏଇଟା ଯେମିତି ପୁରା ଲମ୍ବା ଅଛି, ଏହାକୁ ପିସ୍ ପିସ୍ କରିକି କାଟିକି ବି ଆପଣ ପୋଡ଼ି ପାରିବେ। ତ ମୁଁ ଏମିତି ପୁରା ପୋଡ଼ିଥିଲି। ଆଉ ଏଇଟା ଯେହେତୁ ବହୁତ କଷି ଥିଲା ଲାଉ, ମୋତେ ଏତେ କିଛି ଅସୁବିଧା ହେଇନି। ଯଦି ନ ସିଝିବ ତ ଆପଣ ସେଇ ଟାଇପ୍ର କରିବେ। ଆଉ ଲାଉର ଆପଣ ତରକାରୀ ଖାଇଥିବେ କି ଲାଉ ମାନେ ଡାଲି ପକାଇକି ଆମେ ଯେମିତି କରନ୍ତି, ସେସବୁ ତ ଖାଇଥିବେ, କିନ୍ତୁ ଏଇ ଯେଉଁ ପୋଡ଼ା ଲାଉର ନା ଟେଷ୍ଟଟା ବହୁତ ବଢ଼ିଆ, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଆମେ କ'ଣ କରିବା? ଲାଉକୁ ଏଠି ଭଲ ଭାବରେ ଧୋଇ ନେବା। ତ ମୁଁ ଏଠି ପାଣି ରଖି ନେଇଥିଲି। ଆଉ ଲାଉର ଚୋପାଟା ତ ଏମିତି ହାତରେ ବାହାର କଲେ ଭଲସେ ଛାଡ଼େନି। ଆମେ କ'ଣ କରିବା? ତାକୁ ଛୁରୀରେ ଭଲ ଭାବରେ ତାର ଚୋପା ବାହାର କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଲାଉକୁ ଦୁଇ ଫାଳ କରିନେଲି ଆଉ ଭଲ ଭାବରେ ତାର ଚୋପାକୁ ବି ଏଠି ମୁଁ କ୍ଲିନ୍ କରିନେଉଛି। ଆଉ ଛୁରୀ ସାହାଯ୍ୟରେ କଲେ ଏଇଟା ବହୁତ ଇଜିଲି ହେଇଯିବ, ହାତରେ ତ ଭଲସେ ହେବନି। ଆଉ ଆପଣମାନଙ୍କୁ ଯେଉଁ ମୁଁ କହିଲି କଡ଼େଇରେ ପୋଡ଼ିବା କଥା, ସେଇଟା କେମିତି କରିବେ? ପ୍ରଥମେ ଆପଣ ଗ୍ୟାସ୍ରେ ହିଁ ତାକୁ ଭଲ ଭାବରେ ପୋଡ଼ି ନେବେ। ତାପରେ ବି ଯଦି ଲାଉ ସିଝି ପାରୁନି, ଆପଣ କଡ଼େଇରେ ରଖିକି ତାକୁ କଭର୍ କରିକି ଟିକେ ସିଝେଇ ନେବେ, ହେଲେ ଲାଉଟା କ'ଣ ସିଝିଯିବ। ଆଉ ଲାଉକୁ ଆପଣ ଯେତେ ପୋଡ଼ିଲେ ବି, ଆପଣ ବାଇଗଣ ଭର୍ତ୍ତା ହଉ, ଆଳୁ ଭର୍ତ୍ତାକୁ ଯେମିତି ହାତରେ ଚକୁଟି ଦେଲେ ସେଇଟା ପୁରା ମ୍ୟାସ୍ ହେଇଯାଉଛି, ଏଇଟା ହେବନି। ଆମେ ତାକୁ ଟିକେ ଛୁରୀରେ କାଟିବା। ଆଉ ଏଇଠି ଦେଖିପାରୁଥିବେ, ଲାଉରୁ ପୁରା ଧୂଆଁ ବାହାରୁଛି, ସେଥିପାଇଁ ମୁଁ ଛୁରୀରେ କରୁଛି। ଯଦି ପୁରା ଥଣ୍ଡା ହେଇଯାଇଥିବ, ଆପଣ ଏହାକୁ ହାତରେ ବି ଭଲ ଭାବରେ ଟିକେ ଚକଟି ପାରିବେ। ଯେହେତୁ ଏଇଟା ଗରମ ଅଛି, ମୁଁ ପୁରା ଛୁରୀରେ ହିଁ ଏହାକୁ କରିଛି। ତ ଏବେ ଏହାକୁ ଆମେ ଭର୍ତ୍ତା ତିଆରି କରିବା। ସେଥିପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ଆମେ ତେଲ ପକାଇବା। ତ ଏଠି ସୋରିଷ ତେଲ ନେବା। ଏ ରିଫାଇନ୍ ଅଏଲ୍ରେ ଏଇଟା ବିଲକୁଲ ବି ଭଲ ଲାଗିବନି। ସୋରିଷ ତେଲ ଏଠି ମୁଁ ନେଇଛି। ଆଉ ଅଳ୍ପ ଟିକେ ଏଠି ସୋରିଷ ପକାଇବା, ପଞ୍ଚ ଫୁଟଣ ଦେବାନି, ସୋରିଷ ଦେବା। ଆଉ 2ଟା ଶୁଖିଲା ଲଙ୍କା ମୁଁ ଏଠି ଆଡ଼୍ କରିଛି। ତ ଶୁଖିଲା ଲଙ୍କାକୁ ଆପଣ ଚାହିଁଲେ ଟିକେ ଖଣ୍ଡିଆ କରିକି ବି ପକାଇ ପାରିବେ। ଯେହେତୁ ମୁଁ ଆଗକୁ କଞ୍ଚା ଲଙ୍କା ଆଡ଼୍ କରିବି, ସେଥିପାଇଁ ଶୁଖିଲା ଲଙ୍କା ଏମିତି ଗୋଟା ଆଡ଼୍ କରିଛି। ତ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି ପୁରା ଛୋଟ ଛୋଟ କି, ତାକୁ ମୁଁ ଏଥିରେ ଆଡ଼୍ କରିଛି। ଆଉ ପିଆଜକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ଆଉ ଏଇଟା ପୁରା ମୁଁ ସିମ୍ପଲ୍ କରିଛି, କାରଣ ୟାଡ଼ୁ ସିଆଡ଼ୁ ଆପଣ ଯଦି ମସଲା ପକାଇକି ଭର୍ତ୍ତାଟା କରିବେ ନା, ତା'ର ଟେଷ୍ଟ ହିଁ ରହିବନି, ମାନେ ଗୋଟେ ତରକାରୀ ଟାଇପ୍ର ଲାଗିବ। ସେଥିପାଇଁ ମୁଁ ୟାଡ଼ୁ ସିଆଡ଼ୁ କିଛି ବି ପକାଇନି, ପୁରା ସିମ୍ପଲ୍ କରିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପିଆଜ ଟିକେ ଏଇଠି ଭାଜି ହେଇଗଲାଣି ଦେଖନ୍ତୁ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ, 6-7ଟା ଖଣ୍ଡେ ରସୁଣକୁ ଛୋଟ ଛୋଟ କି ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଛି। ଏହାକୁ ମଧ୍ୟ କିଛି ସମୟ ଆମେ ଚଲେଇବା। ପିଆଜଟା ଯେତେବେଳେ ଟିକେ ହେଇ ଆସିବ, ଆପଣ ସେଇ ଟାଇମ୍ରେ ପକାଇବେ ଆମର ଯେଉଁ ରସୁଣ ଆଉ କଞ୍ଚା ଲଙ୍କାଟା। ଏବେ ଏଥିରେ ବଡ଼ିକୁ ମଧ୍ୟ ମୁଁ ଟିକେ ଗୁଣ୍ଡ କରିକି ରଖିଥିଲି, ମାନେ ଖଣ୍ଡ ଖଣ୍ଡ କରିଥିଲି, ବେଶୀ ଗୁଣ୍ଡ କରିନି, ତାକୁ ଆଡ଼୍ କରିବା। ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଏଇଟା ଟିକେ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି। ଆଉ ପ୍ରଥମରୁ ଯେତେବେଳେ ପିଆଜ ଭାଜିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ଲୁଣ ପକାଇ ଦେଇଛି ମୁଁ। ତ ଏବେ ହଳଦୀ ଗୁଣ୍ଡ ଆଡ଼୍ କଲି। ହଳଦୀକୁ ଟିକେ ଚଲେଇ ଦେଲା ପରେ ଆମେ ଏଥିରେ ଲାଉକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ଆପଣ ଯେତେବେଳେ ଲାଉ ଭର୍ତ୍ତାଟା ତିଆରି କରିବେ ନା, ଟିକେ ବଡ଼ି ପକାଇବେ। ଟମାଟୋ ଦେଲେ ଯେତିକି ଟେଷ୍ଟ ଲାଗିବନି, ଆପଣ ବଡ଼ି ପକାଇକି କରିବେ, ଦେଖିବେ ସେଇଟା ବହୁତ ଟେଷ୍ଟି ଲାଗିବ। ମୁଁ ଚାହିଁଥିଲେ ଏଇଠି ଟମାଟୋ ବି ପକାଇଥାନ୍ତି, କିନ୍ତୁ ମୁଁ କରିକି ଦେଖିଛି, ଟମାଟୋରେ ସେତିକି ଟେଷ୍ଟ ଲାଗେନି ଯେତିକି ବଡ଼ି ପକାଇକି କଲେ। ସେଥିପାଇଁ ମୁଁ ଆପଣଙ୍କୁ ବଡ଼ି ପକାଇକି ଦେଖେଇଛି। ତ ଏଇଠି ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆଉ ଆମେ କ'ଣ କରିବା? ଏଇଠି ଟିକେ ସମୟ ତାକୁ କଭର୍ କରିକି ଛାଡ଼ିଦେବା। ତ ମୁଁ କିଛି ସମୟ ଏଠି କଭର୍ କରିନେଇଥିଲି, ଗୋଟେ ମିନିଟ୍ ପାଖାପାଖି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଇଥିଲି। ଆଉ ତାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ତ ଏଇଟା ଦେଖନ୍ତୁ, ଟିକେ ସିଝି ବି ଯାଇଛି, ସବୁ ଜିନିଷ ମିଶି ଯାଇଛି ଭଲ ଭାବରେ। ଆଉ ଏଇ ଲାଉ ଭର୍ତ୍ତାକୁ ଆପଣ ଯେତେବେଳେ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ଆଉ ଅନ୍ୟ ଆମେ ଯାହା ବି ଭର୍ତ୍ତା ତିଆରି କରନ୍ତି କ'ଣ, ତାକୁ ଟିକେ କମ୍ ସମୟରେ ଆମେ ତିଆରି କରିଥାନ୍ତି। ଏ ଲାଉ ଭର୍ତ୍ତାଟା ତିଆରି କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ତାକୁ କିଛି ସମୟ ଭାଜିବା। ଆଉ ଯେଉଁ ଖୁସୁଣିରେ ତାକୁ ଟିକେ ଟିକେ ଏମିତି ପ୍ରେସ୍ କରି କରି ଦେଉଥିବା, ହେଲେ ଆମର କ'ଣ ଏଇ ଜିନିଷ ଗୁଡ଼ା ସବୁ ମିଶିଯିବ। ଏଇଠି ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତଥାପି ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ତାକୁ ଆଉ କିଛି ସମୟ ଭାଜି ନେବି। ହେଲେ କ'ଣ, ଏଇଟା ଟିକେ ଭଲସେ ଭାଜି ହେଇଗଲେ ଆମକୁ ଖାଇବା ପାଇଁ ଭଲ ଲାଗିବ। ଆଉ ଲାଉ ଭର୍ତ୍ତା ଆପଣ ଯଦି ଏମିତି ଛୁରୀରେ କାଟିବା ପାଇଁ ଚାହୁଁନାହାନ୍ତି କି ହାତରେ ବି ଠିକ୍ସେ ହେଉନି, ଏଇଭଳିଆ ଯଦି ଚପର ଥିବ ନା, ତାକୁ ଏଇଥିରେ ବି କରିବେ, ହେଲେ ଭଲ ଭାବରେ ଏଇଟା ମିଶିଯିବ, ମାନେ ଏତେ ଅସୁବିଧା ହେବନି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଲାଉ ଭର୍ତ୍ତା। ଏଇଥିରେ ଆମେ ଆଉ କିଛି ବି ଆଡ଼୍ କରିବାନି, ଏମିତି ପୁରା ସିମ୍ପଲ୍ ହିଁ ଏଇ ଲାଉ ଭର୍ତ୍ତାଟା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଆପଣ ତ ବହୁତ ପ୍ରକାର ଭର୍ତ୍ତା ଖାଉଥିବେ, କିନ୍ତୁ ଲାଉ ଭର୍ତ୍ତା ଏଇ ଉପାୟରେ ତିଆରି କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି।